ଜୟ ଜଗନ୍ନାଥ ଗାଇସ୍, ଆଜି ଆମର ସେକେଣ୍ଡ ପାଳି ଭାଲୁକୁଣି ଓଷା। ଦେଖନ୍ତୁ, ଆମର କେମିତି ଆମେ ଷ୍ଟାର୍ଟ କରୁଛୁ, କେମିତି କ'ଣ କରୁଛୁ ପୂଜାଟା।
କଣ ହବ? ମୋତିଚୁର ଲଡୁ, ହସ ଲଡୁ ଖାଇକି ଆଇଛି ସେ। ଧର ସେ।
ଦେଖନ୍ତୁ, ଆମେ ସକାଳୁ ସକାଳୁ ଆସି ଭାଲୁକୁଣି ଘରେ ପହଞ୍ଚିଗଲୁ। ପଣ୍ଡ ପାଖକୁ ଯିବା ପାଇଁ ଆମେ ରେଡ଼ି ଅଛୁ। ଏଇଟା ଆମର ନୂଆ ଓଢ଼ଣୀ କିଣା ହେଇକି ଆସିଲା ମାଆଙ୍କ ମଥାରେ ପଡ଼ିବ ବୋଲି।
ଓଢ଼ଣୀଟା ଦେଖେଇଲୁ।
ଆଉ ଆଗରୁ ଗୋଟେ ପଡ଼ିଥିଲା, ବଟ୍ ସେଟା ଟିକେ ଖରାପ ହେଇଯାଇଥିଲା ବୋଲି ଏଇଟା ନୂଆ କିଣିକି ଆଣିଲୁ।
ସେଠି ମାନା। ଆରେ, ଯୋଉ ଗୋଟେ ଫୁଲ ଦେଖିଲୁନୁ? ପୁରା ଅଲଗା ପ୍ରକାର ଦେଖାଯାଉଛି। କିଏ? ତମ ନାଁ କଣ?
ଏଇଠି ଆମେ ପହଣ୍ଡରେ ସାତ ପତ୍ର ଦିଆହେବ ବୋଲି କାକୁଡ଼ି ପତ୍ର, ଜହ୍ନି ପତ୍ର ତୋଳୁଛନ୍ତି ଆମର ପିଲାମାନେ। ତେଣୁ ଆମେ ୟାକୁ ସବୁ ନେଇକି ଯିବୁ, ପହଣ୍ଡ ବନେଇକି ସେଥିରେ ସାତ ପତ୍ର, ଜହ୍ନି ପତ୍ର, କାକୁଡ଼ି ପତ୍ର ଦେବୁ। ଏଇଠି ଆମେ ଦେଖନ୍ତୁ, ଭୋଗ, ଫୁଲ ପତ୍ର ସବୁକିଛି ପହଣ୍ଡ ପାଇଁ ନେଇକି ଯାଉଛୁ। ଏଠି ଆମେ ଭାଲୁକୁଣି ଘରୁ ବାହାରିଲୁ, ଏବେ ଆମେ ଯାଉଛୁ ପହଣ୍ଡ ବନେଇବା ପାଇଁ ନଈ ପାଖକୁ। ଏଇଠି ସାତ ଦାନ୍ତ କାଠି ଆମର ଛିଣ୍ଡା ହେଲା। ଏଇଟା ସାତ ଦାନ୍ତ କାଠି ହେବ ପଣ୍ଡରେ ଦିଆହେବା ପାଇଁ। ଏଇଠି ଆମର ପହଣ୍ଡ ତିଆରି ହେଉଛି। ଦେଖନ୍ତୁ, ଆମର ଏଇଟା ସେକେଣ୍ଡ ପାଳି ନା, ସେଥିପାଇଁ ଦୁଇଟା ଥାକ ହେଇକି ପହଣ୍ଡ ହେବ। ଏଇଟା ଫାଷ୍ଟ ସରିଯାଇଛି, ସେକେଣ୍ଡ ଚାଲିଛି। ଦେଖନ୍ତୁ, ଆମର ସେକେଣ୍ଡ ବି ହେଇଗଲା। ଏବେ ସେଥିରେ ବେଣା ବୁଦା ଲାଗିବ। ଏଠି ବେଣା ବୁଦା ବି ଲାଗିଗଲା। ଆମର ପହଣ୍ଡ ତିଆରି କମ୍ପ୍ଲିଟ୍ ହେଇଗଲା। ଏବେ ମାଆଙ୍କ ପହଣ୍ଡ ପାଇଁ ସେଥିରେ ସାତପତ୍ର ଦିଆହେବ। ସାତପତ୍ର କୁହାଯାଏ, ବଟ୍ ଆମେ ଏଠି ପୁରା ଫୁଲ୍ ପହଣ୍ଡଟାକୁ କମ୍ପ୍ଲିଟ୍ କରିବାକୁ ହେଲେ ବହୁତ ସାରା ପତ୍ର ଦରକାର, ତ ସେଥିପାଇଁ ଆମେ ବହୁତ ଦେଉ। ତାପରେ ସାତ ଦାନ୍ତ କାଠି, ହଳଦୀ ପାଣିରେ ଗାଧୋଇ ଦେଇକି, ସିନ୍ଦୁର ଟିପା ଦେଇକି, ସେଥିରେ କଳା ଲଗେଇକି, ଫୁଲ ଦେଇ ଏବେ ଆମେ ଭୋଗ କରିବୁ। ଏଇଠି ଆମେ ଭାଇ ଗଣ୍ଠି ପକେଇଦେଲୁ। ଭାଇମାନଙ୍କ ପାଇଁ ଓଷା ହେଇଥାଏ, ସେଥିପାଇଁ ଭାଇଙ୍କ ପାଇଁ ଗଣ୍ଠି ପଡ଼େ। ଦେଖନ୍ତୁ, ଆମ ପହଣ୍ଡ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଭାଲୁକୁଣି ଘରେ ପହଞ୍ଚି ସେଠି ଧୂପ ଦୀପ ଦେଇ, ଭୋଗ ଦେଇ ମାଆଙ୍କୁ ପୂଜା କରିବୁ। ଆମର ସକାଳର କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ପୁଣି ସନ୍ଧ୍ୟାରେ ଆସି ଭାଲୁକୁଣି ଘରେ ଏକାଠି ହେବୁ। ଫିର୍ ସନ୍ଧ୍ୟାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ସମସ୍ତଙ୍କ ଧୂପ ଦୀପ ଲଗେଇ, ଝୁଣା ଦେଇ ମାଆଙ୍କୁ ପୂଜା କରିବୁ। ଏଠି ଫୁଲ ଦେଉଛୁ ମାଆଙ୍କୁ, ଦେଖନ୍ତୁ। ଏଠି ଆମର ଝୁଣା ଦିଆ ବି ହେଇଗଲା। ଏବେ ବହି ପଢ଼ା ହେବ, ଭୋଗ ରେଡ଼ି ହେବ। ଏଇଠି ଆମର ଭୋଗ ସମସ୍ତଙ୍କର, ଏଇଟା ଭାଲୁକୁଣି ଭୋଗ ଆଉ ସାହିରେ ସବୁ ଯିଏ ସବୁ ଭୋଗ ଦେଇଥିଲେ ତାଙ୍କ ଭୋଗ ସବୁ ଏଠି ରେଡ଼ି ହେଉଛି। ତାପରେ ମାଆଙ୍କ ପାଖରେ ଚଳୁ ଦିଆହେବ। ଦେଖନ୍ତୁ।
ଆଉ ପାଣିଟା ଭରିଦବ ହେଲା। ଭିଡ଼ିଓ କରୁଛି, ମୁଁ ଆଉ କିଛି କହିବିନି।
ନା।
ଏଠି ଆମର ଭୋଗ ପ୍ରସ୍ତୁତି ଚାଲିଛି, ଗୋଳାଗୋଳି ଚାଲିଛି ସବୁକିଛି ପଡ଼ିକି। ଏଠି ପିଲାମାନେ ଫଟୋ ପାଇଁ ଚେରି ଆଉ ଷ୍ଟ୍ରବେରୀ, ଗ୍ରେପ୍ସ ଦେଇକି ତାକୁ ଗାର୍ନିସିଂ କରିକି ଭଲସେ ଫଟୋ ଉଠାଉଛନ୍ତି। ଏଠି ଆମର ଫାଷ୍ଟ କଳସ ଭୋଗ ଲାଗିଲା, ତାପରେ ମାଆଙ୍କୁ ଭୋଗ ଲାଗିବ, ଫିର୍ ବୃନ୍ଦାବତୀ ମାଆଙ୍କ ପାଖରେ ଭୋଗ ଲାଗିବ, ପୁଷ୍ପାଞ୍ଜଳି ଦିଆହେବ, ଦୀପ ବନ୍ଦାଣ, ସବୁକିଛି ବହୁତ କିଛି ବାକି ଅଛି। ଦେଖନ୍ତୁ।
ମାଆଙ୍କ ଭୋଗ ସାରି ଆମେ ବୃନ୍ଦାବତୀ ମାଆଙ୍କ ପାଖକୁ ପଳେଇ ଆସିଲୁ। ସେଠି ଭୋଗ ଦେଲୁ, ତାପରେ ପୁଷ୍ପାଞ୍ଜଳି ଦେଇଦେଲୁ। ଦୀପ ବନ୍ଦେଇବୁ ଏବେ। ଦୀପ ବନ୍ଦେଇ ସାରି ପ୍ରସାଦ ବଣ୍ଟନ ହେବ। ଏଠି ସବୁ ସମସ୍ତଙ୍କ ବାଟିରେ ମାଆଙ୍କ ପ୍ରସାଦରୁ ସବୁ ପ୍ରସାଦ ଦିଆହେଉଛି, ତା ସହିତ ସେଓ ଉପରେ ପଡ଼ୁଛି। ଦେଖି ନିଅନ୍ତୁ ଆମର କେମିତି ସବୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ବିଲକୁଲ ବି କରିବେ, ଜମା ବି ଭୁଲିବେନି କରିବାକୁ ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।